ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପଦ୍ମ ଧରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଜେପି ମୁଖ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ହେଲେ ସାମିଲ। ବିଜେପିରେ ମିଶିବା ପରେ ରାଜ୍ୟ ସରକାରଙ୍କୁ ସିଧା ନିଶାନା କଲେ ପ୍ରଦୀପ ପାଣିଗ୍ରାହୀ। କହିଲେ, ଓଡ଼ିଶାରେ ଏକଛତ୍ରବାଦୀ ସରକାର ହଟାଇ ଲୋକତନ୍ତ୍ର ସରକାର ଆଣିବା, ନବୀନଙ୍କୁ ହଟାଇବା, ଓଡ଼ିଆଙ୍କୁ ଗୁରୁତ୍ୱ ଦେବା, ରାଜ୍ୟରେ ଥରେ ବିଜେପି ସରକାର ଆଣିବାକୁ ଅନୁରୋଧ। ରାଜ୍ୟ ମହିଳା କଂଗ୍ରେସର ସମାବେଶ, ଯୋଗଦେଲେ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଲକା ଲାମ୍ବା। ମହିଳା ସୁରକ୍ଷା ପ୍ରସଙ୍ଗରେ ବିକ୍ଷୋଭ କରି ଗର୍ଜିଲେ ନେତା। ସାମିଲ ହେଲେ ସମସ୍ତ ସାଂଗଠନିକ ଜିଲ୍ଲାର ମହିଳା କର୍ମୀ। ନବୀନ ନିବାସ ଘେରାଉ କରିବାର ଯୋଜନା। ମାଘ ନସରୁଣୁ ଶୀତ ଗାୟବ ହେଲାଣି, ଟାଇଁ ଟାଇଁ ଖରା, ବଢ଼ିଲା ଉଭୟ ଦିନ ଓ ରାତିର ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ, ରାଜ୍ୟକୁ ଶୁଷ୍କ ବାୟୁ ପ୍ରବାହ କାରଣରୁ ପାରଦ 35ରୁ 37 ଡିଗ୍ରୀ ରହିବ। ସେପଟେ ଅଂଶୁଘାତ ନେଇ ସ୍ୱାସ୍ଥ୍ୟ ବିଭାଗ ଜାରି କଲା ଆଡଭାଇଜରୀ। ସରକାରଙ୍କ ଏମ୍ଏସ୍ପି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ପରେ ଆଜି ଚାଷୀଙ୍କ ପୁଣି ଦିଲ୍ଲୀ ଚଲୋ ଅଭିଯାନ। ଦିଲ୍ଲୀ ହରିୟାଣା ଶମ୍ଭୁ ସୀମାରେ ଆନ୍ଦୋଳନରତ ଚାଷୀଙ୍କ ମେଳି ପରେ ପୁଣି ଆଲୋଚନା ପ୍ରସ୍ତାବ ଦେଲେ କେନ୍ଦ୍ର ସରକାର। ସେପଟେ ସ୍ଥିତି ଉପରେ ଗୃହ ମନ୍ତ୍ରଣାଳୟର ନଜର। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ସନ୍ଧ୍ୟା 6ରୁ ରାତି 9ଟା ଯାଏ 3 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏଣେ ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ କାର୍ଯ୍ୟ ନିର୍ଘଣ୍ଟ ଧାର୍ଯ୍ୟ। ରାତି 10ରୁ 10:30 ମଧ୍ୟରେ ମହାଦୀପ ଉଠାଇବାକୁ ନିଷ୍ପତ୍ତି। ଆସନ୍ତାକାଲି ଢେଙ୍କାନାଳର ପ୍ରସିଦ୍ଧ ମାଘ ମେଳା। ସଜେଇ ହେଲାଣି ଜୋରନ୍ଦା ମହିମା ଗାଦି। ରାଜ୍ୟ ତଥା ରାଜ୍ୟ ବାହାରୁ ହେବ ବହୁ ଶ୍ରଦ୍ଧାଳୁଙ୍କ ଆଗମନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଆଉ ନାହାନ୍ତି ରେଡିଓ ଜଗତର ସୁପ୍ରସିଦ୍ଧ ଚେହେରା ଅମିନ ସାୟାନୀ। ରେଡିଓ ଉପସ୍ଥାପକ ଭାବରେ ବହୁ ଦଶନ୍ଧି ଧରି କରିଥିଲେ ଶ୍ରୋତାଙ୍କ ମନୋରଞ୍ଜନ। ଲୋକପ୍ରିୟ କାର୍ଯ୍ୟକ୍ରମ ବିନାକା ଗୀତମାଲା ଜରିଆରେ ଘରେ ଘରେ ହୋଇଥିଲେ ପରିଚିତ।